ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ସମସ୍ତେ କେଉଁ ଜାଗାକୁ ଯାଉଛୁ, ତ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ତ ଫାଷ୍ଟ ଆମେ ଏଠି ନବଗ୍ରହ ଯାଉଛୁ ହୋମ ପୂଜା ପାଇଁକା, କାହିଁକିନା କାର୍ତ୍ତିକ ମାସରେ, ବୈଶାଖ ମାସରେ ଆଉ ମାଘ ମାସରେ ପୂଜା ହୁଏ, ତ ସେଥିପାଇଁ ଯାଉଛୁ। ତାପରେ ଆମେ ପୁରୀ ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ।
ଚନ୍ଦ୍ର ଭାସ୍କର ବାଳବଳରା ଧର୍ମାର୍ଥୀ ପାଳଗ୍ରାହ ପ୍ରଦ୍ୟୁମ୍ନ ନଳକୁବର ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ସରସ୍ୱଲାଙ୍ଗଳ ଧରಂ କୁର୍ବନ୍ତୁ ତେ ମଙ୍ଗଳ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣେ ବରଣେ ଶୁଭಂ ନାରାୟଣ ନମସ୍କାର ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣପତ୍ୟ ନମଃ। ଗଣପତି ବାବାୟ ଗଣପତି ଗଚ୍ଛ ବରୁଣାୟାସନେ ନମଃ। ପାଦାସନେ ନମଃ। ଗଣପତ୍ୟାଦି ନମଃ। ଗନ୍ଧପୁଷ୍ପାଣି ଧୂପଦୀପାର୍ଥମଲ୍ଲକ୍ଷିତ ପୁଷ୍ପାଞ୍ଜଳି ଯଥାବିଭାଗಂ ବିଧାନମହି ସ୍ୱାହା। ନୈବେଦ୍ୟः ସଂସ୍କାର। ରାଜାୟ ନମୋ ରାଜା ଚନ୍ଦ୍ର ମହାଗ୍ରାୟ ସ୍ୱାହା। ଚନ୍ଦ୍ର ମହାଗ୍ରାୟ ଚନ୍ଦ୍ର ମହାଗ୍ରାୟ ଦେବତାୟ ସ୍ୱାହା। ଦେବତାଭ୍ୟಂ ଓಂ ଅଗ୍ନି ମମ।
ଚାଲ ବୁଲେଇବୁ ଆଉ ବୁଲେଇ।
ଚାଲ।
ତ ଏବେ ପୂଜା ସାରିକି ନବଗ୍ରହ ପାଖରେ, ତାପରେ ଆମେ ଖାଇକି ଏବେ ପୁରୀ ବାହାରିବୁ। ଏଇଠି ସମସ୍ତେ ଖାଉଛୁ।
ଟାଇମ୍ କେତେ ହେଲା? ରାଜା ପାଖକୁ ଫୋନ କରିଦେଲୁ ଖାଇବାକୁ ଆମ ଘରକୁ।
ମନେ ରହିବନି। ସେ କହିଲା ଗେଟ୍ ଦେବା ଦେଇନଥିବ। ସେ ଚଗଲି ଯିଏ ମରିଗଲା, 4 ଦିନରେ ପୁଅ ହେଲା, 5 ଦିନରେ ବସିଲା। ଆଉ ଥରେ ମୁଣ୍ଡ
ସେଠି କେହି ଯାଉଛୁ କି ନା? ସେଠି ପଳେଇ।
ଆସିଲା ବେଳକୁ ହଁ। ଠିକ ମାଣବସା ଟାଇମ୍ ସବୁ କାମ ବେଳକୁ।
ଏ ବର୍ଷ ଡିସେମ୍ବର ଧାନ କଟା।
ଏପଟିଆ କୁଆଡ଼େ ଆମେ ଯାଉଛୁ।
ଏବାରେ ନ ଯାଇ ସମୁଦ୍ର ସ୍ୱର୍ଗଦ୍ୱାର ପଟେ, ସେପଟେ ବୁଲି ଗଲେ ସେଠୁ ଅଳ୍ପ ବାଟ ଚାଲିବାକୁ। ଏବାରେ ମାଉସୀ ମାରୁ ଚାଲି।
ଇଆଡ଼େ ବର୍ଷା ନାହିଁ, ଏମିତି ପାଗ ରହିବ।
କଣ ବନ୍ଦ?
କଣ ମନ୍ଦିର ବନ୍ଦ?
ଜଗନ୍ନାଥ ମନ୍ଦିର।
ସେଇଠୁ ଯାଉ, ସମୁଦ୍ର ଦେଖିବ ଆସିବୁ।
ହଉ ଚାଲ, ପୁରୀ ପାଟି ମାରିଦେଲେ।
ମୋର ଇଏ ବ୍ୟାଗ ଇଏ ରଖେଇ ନଉଛି ସୁଇଚ ସବୁ ଛିଣ୍ଡେଇକିରି ଇଏ କରିଦଉଛି।
ତ ପୁରୀରେ ପହଞ୍ଚିଲା ବେଳକୁ ମାନେ ଏତେ ଜୋର ବି ବର୍ଷା ହେଉନଥିଲା, ତଥାପି ପାଗଟା ବହୁତ ଖରାପ ଥିଲା। ତାପରେ ବର୍ଷା ବି ଏମିତି ହେଉଥିଲା ଏମିତି ଟିକେ ଟିକେ, ତଥାପି ବି ବହୁତ ଲୋକ ଥିଲେ। ମାନେ ଯେହେତୁ ଆଜି ପଞ୍ଚୁକର ଫାଷ୍ଟ ଦିନ ଥିଲା, ତ ସେଥିପାଇଁ ଆଜି ବେଶୀ ପୁରା ଗହଳି। ଏମିତି ବର୍ଷା ବି ହେଉଥିଲା, ସେ ବର୍ଷାରେ ବି ଆମେ ଓଦା ହେଇକି ଗଲୁ। ତ ଏତେ ଗହଳି, ପୁରା ଲାଇନ୍ ବାଇ ଲାଇନ୍ ସମସ୍ତେ ଧାଡ଼ି କରିକି। ତାପରେ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସେଇ ସାର୍ଟିଫିକେଟ୍ଟା, ଆଧାର, ତ ଏହା ଦରକାର ଥିଲା ଯିବା ପାଇଁକି, ନହେଲେ ତ ଏଣ୍ଟ୍ରି କରିପାରିବନି ମନ୍ଦିର ଭିତରକୁ। ତାପରେ ମନ୍ଦିର ଭିତରକୁ ଏଇଠି ଆମେ ସବୁ ଚପଲ, ତାପରେ ମୋବାଇଲ ଫୋନ୍ ସବୁ ରଖିକି ହିଁ ଭିତରକୁ ଯିବ। ତ ତାପରେ ପୁରା ଆମକୁ ଲାଗିଥିଲା ମନ୍ଦିର ଭିତରେ 2 ଘଣ୍ଟା, 2 ଘଣ୍ଟା ପରେ, କାହିଁକିନା ଘଣ୍ଟାଟେ ପାଇଁ ମନ୍ଦିର ପହଡ଼ ପଡ଼ିଥିଲା, ଯେହେତୁ ପଞ୍ଚୁକ ଥିଲା, ତ ସେଇଥିପାଇଁ ମନ୍ଦିର ବନ୍ଦ ଥିଲା। ତାପରେ ଆମେ ଦର୍ଶନ କରିକି ଠାକୁରଙ୍କୁ ଭଲସେ, ତାପରେ ଅଭଡ଼ା ଟିକେ ଖାଇକି ଆସିଲୁ।
ଏଇଟା ଦେଖିଲୁ ତ?
ଅଁଳା, ପିଜୁଳି।
ନା ହାତ ମାନା।
ତ ପୁରୀରୁ ସବୁ କାମ ସାରିକି, ସବୁ ଜିନିଷ କିଣିକି, ତାପରେ ଏଠି ବାହାରି ଆସିଲୁ। ପ୍ରାୟ ପୁରୀ ଠାରୁ 10-20 କିଲୋମିଟର ହେବ ବାଲିଘାଇ, ସେଇଠି ଖାଇବା ପାଇଁ। କାହିଁକିନା ଏଇଠି ଯେତେବେଳେ ବି ଆମେ ପୁରୀ ଯାଉ, ଏଇଠି ବହୁତ ଭଲ ଲାଗେ ଖାଇବା ପାଇଁ, ପୁରା ଶାନ୍ତିରେ କଦଳୀ ପତ୍ରରେ, ପୁରା ବଢ଼ିଆ ପିଓର ଭେଜ୍। ତ ବଢ଼ିଆ ଲାଗେ ଏଇଠି। ସବୁବେଳେ ହିଁ ଆମେ ଗଲେ ପୁରୀରେ ଏଇଠି ଖାଉ, ତ ଭଲ ଲାଗେ। ତ ଅରୁଆ ଭାତ, ଡାଲମା, ତାପରେ ବେସର, ଦହି ବାଇଗଣ, କାକୁଡ଼ି ସାଲଡ଼, ତାପରେ ପାମ୍ପଡ଼, ଶାଗ ମୁଗ, କୋବି ଛେଚଡ଼ା।
ଭାତ ଦେ। ସେପଟେ।
ବଡ଼ ଦେଉଳେ ବଡ଼ ଠାକୁର, ତମ କୂଳ ଉଜଳ କରୁ ମା। ଇଏ ଅନ୍ଧ ଗରିବକୁ ଟିକେ ଦୟା କରନ୍ତୁ।
ଏତେ କହୁଛ, ପାଟି କଣ ଅଛି? ରେକର୍ଡିଂ କରି ଥୋଇ ଦଉନ, ସେ ମନକୁ ବାଜିବ।
ମୁଁ କୋଉଠୁ ଆଣିବି? ଅନ୍ଧ ଲୋକ, ମୁଁ କୋଉଠୁ ଆଣିବି? ଖୁଜ ହେ ବିରଞ୍ଚି ନାରାୟଣ ଦିବାକର, ହେ ପ୍ରଭୁ ମାରକଣ୍ଡାୟ, ବଡ଼ ଦେଉଳେ ବଡ଼ ଠାକୁର ଲକ୍ଷ୍ମୀକାନ୍ତ ଆଉ ସୁଲକ୍ଷଣୀଙ୍କର।
ଭୋଜନାଳୟ ବୈଷ୍ଣବୀ।
ଏଇ ଚୁଡ଼ି କେତେ ଟଙ୍କା?
12ଟାକୁ 40।
ଏ ଚକ୍ରଟା ଆଣୁନ, ଚକ୍ର ଭଳିଆ ହେଇଛି, ବଢ଼ିଆ ଲାଗୁଛି। କେତେ ଶୋ କିଛି।
ତ ଚନ୍ଦ୍ରଭାଗା ବିଚ୍ରେ ବୁଲାବୁଲି ସାରି ଏଇଠି କିଛି ଜିନିଷ କିଣୁଛୁ। ତାପରେ ଆମେ ଘରକୁ ଯିବୁ, ଆଉ କୁଆଡ଼େ ଯିବାର ନାହିଁ, କାହିଁକିନା ପାଗଟା ଟିକେ ଏତେ ଭଲ ନଥିଲା। ତାପରେ ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ପଳେଇଲୁ। ତ ଏଇଠୁ କିଣାକିଣି କିଛି କରିକି ତାପରେ ଯିବୁ ଘରକୁ।
ପାଣି ଖୋଇବ ପୁରେଇକିରି ଫୁଲ
ତ ଏଇଠି ସନ୍ଧ୍ୟାବେଳେ କୋଣାର୍କରେ ଆମେ ପହଞ୍ଚି ଯାଇଥିଲୁ। ତାପରେ ଏଇଠି ଗୁପଚୁପ୍ ଆମର ଖାଇବା ଚାଲିଛି। ତ ଗୁପଚୁପ୍ ବି ବହୁତ ଭଲ ଲାଗୁଥିଲା, ଟେଷ୍ଟ ଥିଲା। ତ ବିନା ପିଆଜର ଭଲ ଲାଗୁଥିଲା।
ବାହାରୁ।
ଖାଲି ଦେଇନିଅ।
ଆଉ କଣ କଣ ଅଟୋ।
ଇଏ କୋଉ ଗୁପଚୁପ୍?
ପାଣିଟା ବୁଲି ଦବ, ଆଳୁଟା ଦିଆହଉଛି ନା।
ପିଆଜ ଖାଇ ଦଉନ ଏଇଠି ଘରେ ଘରେ ଖାଇବ।
ଆଉ ଚା ବାକି ନାହିଁ।
ନା, 5, 10, 5 ଦେଇଦେବ, 15, 5.5 ଟଙ୍କା ଦେଇଦେବ।
6ଟା ବାଜିବ, 10 ମିନିଟ୍ ଦବ।
ନା, 5.5 ଟଙ୍କା। ନା, ସିଏ ପିଏଇ ତ ଚା ଯେ ଘରେ ପିଇଲେ।
ତ ମନ୍ଦିର ଭିତରେ ପୁରା ବର୍ଷାରେ ଓଦା ହେଇକି ଝିପଝିପ୍ ପକାଉଥିଲା। ତାପରେ ବି ସମସ୍ତଙ୍କୁ ପ୍ରାୟ ମୋତେ ଥଣ୍ଡା ହେଇଥିଲା, ଦିଦିକି ପ୍ରାୟ ଏମିତି ସମସ୍ତଙ୍କୁ ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ଆମେ ଚାହା ପିଇଲୁ। ତ ମୁଁ ତ ଭଲସେ ବି କଥା କହିପାରିବି, ମୋ ଭଏସ୍ରୁ ଜାଣିପାରୁଥିବେ ଏତେ ଜୋରସେ ଥଣ୍ଡା ହେଇଛି। ତ ସେଥିପାଇଁ ଚାହା ପିଇଲୁ।
ଆରେ ବାପୁ, ପାନ ଅଛି, ଦଉନୁ ଗୋଟେ।
ଆଉ ପାନ ଦୋକାନ ଆଣୁନ, ନିଅ ପଇସା ନିଅ, ନିଅ।
ସଫଲ ନାହିଁ, ସଫଲ ନାହିଁ କି ପାନ ନାହିଁ, ଯେ ଗୋଟେ କ'ଣ ଦେଲୁ ଗୋଟେ ପାଟି ପକେଇ।
ନିଅ, ପାନ ଆଣିବ, ମଉସାକୁ ଦବ, ତମେ ନିଅ।
ତ ଏବେ ଆଉ କିଛି କାମ ନାହିଁ, ଚାଲିଲୁ ଆମେ ସିଧା ଏବେ ଘରକୁ ଯିବୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ।